ଦୁନିଆରେ ଅନେକ ପକ୍ଷୀ ଅଛନ୍ତି। ସେମାନଙ୍କ ମଧ୍ୟରେ କିଛି ପକ୍ଷୀ ଖୋଲା ଆକାଶ ତଳେ ଘୁରି ବୁଲିଥାନ୍ତି, ଆଉ କିଛି ପକ୍ଷୀକୁ ଆମ ମନୁଷ୍ୟମାନେ ପିଞ୍ଜରା ଭିତରେ ଆବଦ୍ଧ କରି ରଖିଥାନ୍ତି। ପକ୍ଷୀମାନେ କେଉଁଭଳି ଆମେ ସମସ୍ତେ ଜାଣିଛନ୍ତି। ସର୍ବଦା ଖୋଲା ଆକାଶକୁ ପ୍ରେମ କରନ୍ତି ଏହି ସୁନ୍ଦର ପକ୍ଷୀମାନେ। ସେ ଶୁଆ ହେଉ କିମ୍ବା ଶାରୀ କିମ୍ବା ପାରା, ଯେତେବେଳେ ସେମାନଙ୍କୁ ଏକ ପିଞ୍ଜରାରେ ତାଲା ପକାଯାଏ, ସେ ପିଞ୍ଜରା ପାଲଟିଥାଏ ସେମାନଙ୍କ ପାଇଁ ଏକ ଜେଲ୍ ଆବଦ୍ଧ। ଖୋଲା ଆକାଶରେ ପକ୍ଷୀମାନଙ୍କର ଉଡ଼ାଣ ଦେଖିବା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏହା ସ୍ୱାଧୀନତାକୁ ପ୍ରତିପାଦିତ କରେ, ଯାହା ଆମେ ସମସ୍ତେ ଜାଣିଥାଉ। ଅନେକ ଲୋକ ଏହି ପକ୍ଷୀମାନଙ୍କୁ ନିଜ ଘରେ ଗୃହପାଳିତ ଭାବରେ ରଖିବାକୁ ପସନ୍ଦ କରନ୍ତି। ସେମାନେ ସେମାନଙ୍କର ଗୃହପାଳିତ ପକ୍ଷୀମାନଙ୍କୁ ପ୍ରତିଦିନ ଦେଖିବା ସହ ଖାଇବାକୁ ଦେବା ସହ ସେମାନଙ୍କୁ ଭେଟିବା ପାଇଁ ମନୁଷ୍ୟକୁ ବହୁତ ଆନନ୍ଦିତ କରିଥାଏ। ଅବଶ୍ୟ ବାସ୍ତୁ ଅନୁଯାୟୀ ପକ୍ଷୀମାନଙ୍କୁ ପିଞ୍ଜରାରେ ରଖିବା ଅଶୁଭ ବୋଲି ବିବେଚନା କରାଯାଏ। ଆସନ୍ତୁ ଜାଣିବା ପକ୍ଷୀ ପାଳନକୁ ନେଇ ବାସ୍ତୁଶାସ୍ତ୍ରରେ କ'ଣ ରହିଛି ମନ୍ତବ୍ୟ, କ'ଣ କହୁଛି ବାସ୍ତୁ ବିଜ୍ଞାନ। ପିଞ୍ଜରା ହେଉଛି ଏକ ବାସ୍ତୁ ତ୍ରୁଟି। ବାସ୍ତୁ ପକ୍ଷୀମାନଙ୍କୁ ପିଞ୍ଜରାରେ ବନ୍ଦ କରିବାର ବିରୋଧରେ। ଏହା ସ୍ୱତନ୍ତ୍ରତା ଓ ସ୍ୱାଧୀନତାର ବିପରୀତ ପ୍ରତୀକକୁ ବୁଝାଏ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଘରେ ବନ୍ଦୀ ଥିବା ପକ୍ଷୀମାନେ ଅନେକ ସମସ୍ୟା ସୃଷ୍ଟି କରିଥାନ୍ତି। ଗୋଟିଏ ପଟେ ବାସ୍ତୁଶାସ୍ତ୍ର ଏହି ପକ୍ଷୀମାନଙ୍କର ଯତ୍ନ ନେବା ଏବଂ ସେବା କରିବା ବିଷୟରେ ଉଲ୍ଲେଖ କରିଥିବା ବେଳେ ସେମାନଙ୍କୁ ଏକ ପିଞ୍ଜରାରେ ରଖିବା ପାପଠାରୁ କମ୍ ନୁହେଁ ବୋଲି ସେମାନେ କହିଛନ୍ତି। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଆପଣଙ୍କ ଘରେ ପକ୍ଷୀ ରଖିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଇପାରେ। ଏହା ସହିତ ନକାରାତ୍ମକ ଭାଇରସ ମଧ୍ୟ ଚାରିଆଡ଼େ ବିସ୍ତାର ହୋଇଥାଏ। ପକ୍ଷୀମାନଙ୍କ ଠାରେ ରହିଥାଏ ଅନେକ ରୋଗ, ଯାହା ଆମେ ଖୁବ୍ କମ୍ ଜାଣିଥାଉ, ଯାହା ଲୋକଙ୍କୁ ସଂକ୍ରମିତ କରିପାରେ। ବାସ୍ତୁ ଅନୁଯାୟୀ ଦୁନିଆର ପ୍ରତ୍ୟେକ କଣିକା ନଅ ଗ୍ରହ ଦ୍ୱାରା ପରିଚାଳିତ, ଅର୍ଥାତ୍ ନଅ ଗ୍ରହ ପଶୁ ଏବଂ ପକ୍ଷୀ କୀଟପତଙ୍ଗ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ମାତ୍ର କିଛି ନିର୍ଦ୍ଦିଷ୍ଟ ପକ୍ଷୀମାନେ ଘର ପାଇଁ ଅତ୍ୟନ୍ତ ଶୁଭ ବୋଲି ବାସ୍ତୁରେ ବିବେଚନା କରାଯାଇଥାଏ। କେତେକ ପକ୍ଷୀଙ୍କର ଏପରି ସକାରାତ୍ମକ ପ୍ରଭାବ ରହିଛି ଯେ ବିଶ୍ୱାସ କରାଯାଏ ଘରେ ପକ୍ଷୀମାନଙ୍କର ଚିତ୍ର ରଖିବା ଯେତିକି ଲାଭଦାୟକ, ପ୍ରକୃତ ପକ୍ଷୀ ରଖିବା ସହ ତାହା ସମାନ ଫଳପ୍ରଦ ହୋଇଥାଏ। Bureau report, Kalinga Today Live.